ହେଲା ପୁରୀ ବଡ଼ଦାଣ୍ଡ ମେଡିକାଲ ଛକରେ ପାଣି ବୁଡ଼ିଲା ଚାରିଚକିଆ ଆଉ ଦିଚକିଆ ଯାନ। ସେହିପରି ତାଳବଣିଆ ପାର୍କିଂ ସ୍ଥଳରେ ବି ପାଣି ଜମିଛି। ଭୁବନେଶ୍ୱରରୁ ପୁରୀ ଯାଉଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ମାଳତୀପାଟପୁର ଫ୍ଲାଏଓଭର ଦେଇ ତାଳବଣିଆ ଆଡ଼କୁ ଡାଇଭର୍ଟ କରାଯାଉଛି। ମାଳତୀପାଟପୁରଠାରେ ଅପେକ୍ଷା ସମୟ ପ୍ରାୟ ଗୋଟେ ଘଣ୍ଟା ଅଛି। ଶ୍ରଦ୍ଧାଳୁମାନଙ୍କୁ ସେହି ଅନୁସାରେ ନିଜ ଯାତ୍ରା ଯୋଜନା କରିବାକୁ ଟ୍ରାଫିକ୍ ପକ୍ଷରୁ କୁହାଯାଇଛି। ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ଟ୍ରାଫିକ୍ ପୋଲିସ ଅନୁରୋଧ କରିଛି। ସେପଟେ ବର୍ଷା ଭିତରେ ରଥରେ ଠାକୁରଙ୍କ ଦର୍ଶନ କରିଛନ୍ତି ଶହ ଶହ ଭକ୍ତ। ରାତି ତମାମ ବାଦଲଫଟା ବର୍ଷାରେ ଭିଜି ଭିଜି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତ ଆଉ ଭଗବାନଙ୍କ ମିଳନରେ ହାର ମାନିଛି ବର୍ଷା। ବର୍ଷାକୁ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଛନ୍ତି ଭକ୍ତ। ପ୍ରବଳ ବର୍ଷା, ପାଣିର ସୁଅ, ତା ଭିତରେ ଭକ୍ତଙ୍କ ଭିତରେ ଆବେଗ ଦେଖନ୍ତୁ। ଛତା ଧରି ନିଜେ ଭିଜିବେ ପଛେ କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବେ। ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର ସେ ସୁଯୋଗକୁ ଭକ୍ତଟିଏ ହାତଛଡ଼ା କରିବାକୁ ଚାହୁଁନାହିଁ। ପ୍ରବଳ ବର୍ଷା ହେଉଛି, ରାସ୍ତା ଉପରେ ପାଣିର ସୁଅ, ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଦୂର ଦୂରାନ୍ତରୁ ବହୁ ଭକ୍ତ ଛତା ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ଷାକୁ ସେମାନେ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେଉଁପରି ଭାବରେ ପୂର୍ବରୁ ସ୍ଥିର କରାଯାଇଛି, ରଥ ଉପରେ ବର୍ତ୍ତମାନ ନୀତିକାନ୍ତି କରାଯାଉଛି। ଆଜି ସନ୍ଧ୍ୟାବେଳେ ଆଡ଼ପ ମଣ୍ଡପ ବିଜେ ଅଛି ଏବଂ ତା ପରବର୍ତ୍ତୀ ସମୟରେ ମାନେ ଆସନ୍ତାକାଲି ଆଡ଼ପ ଅବଢ଼ା ପାଇପାରିବେ ଭକ୍ତ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରଥଯାତ୍ରା ସମୟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ସେ ସମୟରେ ବି ଭକ୍ତଙ୍କ ଗହଳି କାହିଁରେ କେତେ ଥିଲା। ବର୍ତ୍ତମାନ ଯେତେବେଳେ ରଥ ଉପରେ ଠାକୁର ବିରାଜମାନ ଅଛନ୍ତି ଏବଂ ସନ୍ଧ୍ୟାବେଳେ ରହିଛି ଆଡ଼ପ ମଣ୍ଡପ ବିଜେ ନୀତି, ତା ପୂର୍ବରୁ ଭକ୍ତଙ୍କ ଭିତରେ ଆବେଗ ଦେଖନ୍ତୁ। ପ୍ରବଳ ବର୍ଷାକୁ ଖାତିର ନ କରି ସେମାନେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରୁଛନ୍ତି।
ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଏଇଠି ଟିକେ ବାମନ ରୂପରେ ରଥରେ ଦେଖିବା ପାଇଁ ମାଉସୀ ମା ମନ୍ଦିର ପାଖରେ। ବହୁତ ମେଘ ପବନରେ, ବହୁତ ପାଣି, ମେଘ ପବନ, ବହୁତ କଷ୍ଟ ସହିକିରି ଆଇଛୁ। ଟ୍ରେନ୍ ପକେଇ ପକେଇକିରି ଆଇଲା ବି ବହୁତ କଷ୍ଟ ସହି ସହି ରାତି ସାରା ଟ୍ରେନ୍ରେ ରହି ରହିକିରି ବି ଆସି ସକାଳୁ ପହଞ୍ଚିଲୁ। ଯାହା ହଉ, ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତିନି ଠାକୁରଙ୍କୁ ଭଲରେ ଦେଖିଦେଲୁ।
ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବାକୁ। ବହୁତ ଦୁଃଖ କଷ୍ଟ ସହି ଆମେ ପାଣି, ବର୍ଷା, ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହା ହଉ, ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ। ଆଉ କ'ଣ କହିବୁ, ଆମର ଇଚ୍ଛାଟା ଯାହା ଥିଲା ଭଗବାନ ପୂରଣ କଲେ। କଷ୍ଟ ହେଲେ ବି ଆମେ ପୂରଣ ହେଲା।
ମୋର ବହୁତ ମନ ଥିଲା ଏ ରଥଯାତ୍ରାରେ ଆସିବାକୁ, ତେଣୁ ଭିଡ଼ ଶୁଣିକିରି ଆସିପାରିଲି ନାହିଁ। ତେଣୁ କାଲି ମେଘ ପବନ ହଉ ପଛେ ଆମର ଠାକୁରଙ୍କ ଡୋରି ଲାଗିଲା ଆମେ।
ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି, ପ୍ରବଳ ବର୍ଷା ସେମାନଙ୍କର ଦର୍ଶନରେ କୌଣସି ବାଧା ସୃଷ୍ଟି କରିପାରି ନାହିଁ। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତ୍ରିନାଥ, ଏବେ ବର୍ଷା ହେଉଛି ନା କମିଗଲାଣି ଏବଂ ଭକ୍ତଙ୍କ ଭିତରେ କେମିତି ଆବେଗ ଦେଖୁଛନ୍ତି ଏ ବର୍ଷା ଭିତରେ ଆପଣ?
ନିଶ୍ଚିତ ପକ୍ଷେ ବନିତା, କହିପାରିବା ଯେ ଯେଉଁଭଳି ଭାବରେ ଗତ ରାତି ତମାମ ଯେଉଁଭଳି ବର୍ଷା ଲାଗି ରହିଛି, ଏବେ ବି ସୁଦ୍ଧା ପୁରୀରେ ବର୍ତ୍ତମାନ ରଥ ତିନୋଟି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛି ଏବଂ ସେଇ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ରାତି ତମାମ ଲକ୍ଷାଧିକ ଭକ୍ତ ମଧ୍ୟ ରଥର ଚତୁଃପାର୍ଶ୍ୱ କଥା କହିପାରିବା ଏବଂ ବଡ଼ ଦାଣ୍ଡରେ କହିପାରିବା, ଲକ୍ଷାଧିକ ଭକ୍ତ ରାତି ତମାମ ମଧ୍ୟ ଅନେଇ ରହିଛନ୍ତି ସେଇ ଦୁର୍ଲଭ ବେଶ ପାଇବା ପାଇଁ। ଦେଖିପାରୁଥିବେ ଆମେ ଯେଉଁଭଳି ଭାବରେ ଚିତ୍ର, ସେଇ ରାତି ତମାମ ଯେଉଁ ଚିତ୍ରଟି ଆମେ ବର୍ତ୍ତମାନ ଦେଖୁଛେ ଯେ ଲକ୍ଷାଧିକ ଭକ୍ତ କିଭଳି ସେଇ ପୁରା ଯେଉଁ ବର୍ଷାର ଝଡ଼ର ଗର୍ଜନରେ ତଥାପି କୌଣସି ଭକ୍ତମାନେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ସେଇ ଦୁର୍ଲଭ ବେଶ ଟିକେ ପାଇବା ପାଇଁକା। କିନ୍ତୁ ବର୍ଷା ହେଉଥାଇ, କିନ୍ତୁ ଅନେକ ମଧ୍ୟ ଯେଉଁ ବୟୋଜ୍ୟେଷ୍ଠ ଯେଉଁ ବୃଦ୍ଧା ମା ମାନେ ମଧ୍ୟ ରହିଛନ୍ତି, ସେ ଓଦା ସଡ଼ସଡ଼ ହୋଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ଯେଉଁ ଅନେଇ ରହିଥିଲା, ଯେଉଁ ଅନ୍ତ ଯେଉଁ ରହିଥିଲା, ଯେଉଁ ଆଜି ସେ ଅନ୍ତ ଘଟିଛି। ସେଇ ମହାପ୍ରଭୁ ଭକ୍ତଙ୍କ ମଧ୍ୟରେ ଯେଉଁ ମିଳନ ଥିଲା, ସେ ମିଳନ ଆଜି ବର୍ତ୍ତମାନ ସମ୍ମୁଖରେ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଇ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ସମସ୍ତେ ଭାଗ୍ୟ ମଣିଛନ୍ତି ନିଜକୁ। କିନ୍ତୁ କହିପାରିବା ପୁରୀରେ ଏବେ ବି ବର୍ଷା ଜାରି ରହିଛି, ରାତି ତମାମ ବର୍ଷା ଏବଂ ଏବେ ବି ମଧ୍ୟ ସକାଳ 8ଟା ବାଜିବାକୁ ହେଲାଣି, କିନ୍ତୁ ବର୍ଷା ଏବେ ଲାଗି ରହିଛି ପୁରୀରେ। ବର୍ତ୍ତମାନ ବର୍ଷାକୁ ଖାତିର ନକରି ବିଭିନ୍ନ ଦିଗରୁ ଅନେକ ଲକ୍ଷାଧିକ ଭକ୍ତ, ବଡ଼ଦାଣ୍ଡର କଥା କହିପାରିବା, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଧ୍ୟ ଅନେକ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି। ଏବେ ବି ସେଇ ଚିତ୍ର ପଛପଟ ଦୃଶ୍ୟ ଦେଖିପାରୁଥିବେ, ଆମେ ସେଇ ବଡ଼ଦାଣ୍ଡରେ ରହିଛେ। ବଡ଼ଦାଣ୍ଡର ଯେଉଁ ଦେଖିପାରୁଥିବେ ଏବେ ବି ଚିତ୍ର ବର୍ତ୍ତମାନ ଭକ୍ତାରଣ୍ୟ ହେଇଛି ବର୍ତ୍ତମାନ ବଡ଼ଦାଣ୍ଡ।
ଯେହେତୁ ଆଜି ହେଉଛି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ଏବଂ ଆଜି ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପର ଯାହା ଯାହା ସବୁ ନୀତିକାନ୍ତି ରହିଛି ତାକୁ ନେଇ ମଧ୍ୟ କିଭଳି ଭାବରେ ମହାପ୍ରଭୁ ମନ୍ଦିର ଭିତରକୁ ପଳାଇବେ, ତା ପୂର୍ବରୁ ସେଇ ଭକ୍ତମାନେ ମଧ୍ୟ ସେଇ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି। କିନ୍ତୁ କୌଣସି ପ୍ରକାର ବାଧା ସୃଷ୍ଟି ହୋଇନି। ବର୍ଷା ଲଗାତାର ବର୍ଷା ଲାଗି ରହିଥିଲେ ସୁଦ୍ଧା ବର୍ଷା କୌଣସି କ୍ଷତି କରିନାହିଁ। ଭଗବାନ ଏବଂ ଭକ୍ତଙ୍କ ମଧ୍ୟର ମିଳନ ସମୟରେ କୌଣସି ବାଧା ସୃଷ୍ଟି କରିନାହିଁ। ଅନେକ ବୃଦ୍ଧା ଏବଂ ବୃଦ୍ଧ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଏବେ ବି ଓଦା ସରସର ହୋଇ ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ସମସ୍ତେ ରହିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଝାଞ୍ଜ କୀର୍ତ୍ତନର ସହିତ ହରିବୋଲ ହୁଳହୁଳିରେ ଏବେ ବି ବଡ଼ଦାଣ୍ଡ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ଖାତିର କରୁନାହାନ୍ତି କୌଣସି ଭକ୍ତ। ଯେହେତୁ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ, ଜନ୍ମବେଦୀକୁ ବିଜେ କରିବେ, ଏନେଇ ସମସ୍ତେ କେମିତି ରଥରେ ବସିଥିବା ସମୟରେ ସେଇ ଦୁର୍ଲଭ ବେଶ ଟିକେ ପାଇବେ ଏବଂ ଗୋଟିଏ ପୁଣ୍ୟ ଅର୍ଜନ କରିବେ, ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଏବଂ ଭକ୍ତ ଭାବ ନେଇ ସମସ୍ତେ ଭକ୍ତମାନେ ମଧ୍ୟ ଏବେ ବି ଜାରି ରହିଛି। ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ, ସେଇ ରଥ ସମ୍ମୁଖକୁ ସମସ୍ତେ ସେଇ ଭକ୍ତମାନେ ଧାଇଁ ଯାଉଛନ୍ତି ସେଇ ବେଶକୁ ଦେଖିବା ପାଇଁ, ସେଇ ଦର୍ଶନ କରିବା ପାଇଁକା। କିନ୍ତୁ ଅନ୍ୟପଟେ କହିପାରିବା ପୁରୀର ଯେଉଁ ବିଭିନ୍ନ ଗଳିକନ୍ଦି ରହିଛି, ବିଭିନ୍ନ ଗଳିକନ୍ଦିରେ ବର୍ଷାର ମାତ୍ରା ଏତେ ବଢ଼ିଯାଇଛି ଯେ ଅଣ୍ଟେ ଅଣ୍ଟେ କେଉଁଠି ଆଣ୍ଠିଏ ଲେଖା ପାଣି ମଧ୍ୟ ଜମି ରହୁଛି। ଏବଂ ଅନ୍ୟପଟେ ଯେଉଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଥିଲା, ଅନ୍ୟପଟେ ସେଇ ଗଳିରେ ରହିଥିବା ଗଳିର ଅଭିଯୋଗ, ଗଳିକନ୍ଦିକ ଲୋକମାନଙ୍କର ଅଭିଯୋଗ ଯେ ଷ୍ଟଲ୍ ଗୁଡ଼ିକ ହେବାରୁ କୌଣସି ପାଣି ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଦମକଳ ବାହିନୀ, ଯେଉଁ ଅଗ୍ନିଶମ ବାହିନୀମାନେ ମଧ୍ୟ ଯେଉଁ ମୁତୟନ ହୋଇଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ମଟର ଗୁଡ଼ିକ ମଧ୍ୟ ଲଗାଇ ଦିଆଯାଇଛି, ପାଇପ୍ ମାଧ୍ୟମରେ ପାଣି ମଧ୍ୟ ନିଷ୍କାସନ ଚାଲିଛି। କିନ୍ତୁ ନିଷ୍କାସନ 24 ଘଣ୍ଟା ଧରି ଚାଲିଥିଲେ ମଧ୍ୟ ଏ ଯେଉଁ ବର୍ଷାର ମାତ୍ରା ବଢ଼ୁଛି, ଯେଉଁ ଲଗାଣ ବର୍ଷା ଲାଗି ରହିଛି, ସେ ବର୍ଷାର ଦାଉରୁ ବର୍ତ୍ତମାନ ବିଭିନ୍ନ ଗଳିକନ୍ଦିରେ ଏବେ ବି ବନ୍ଦିତା କହିପାରିବା ପାଣି ମଧ୍ୟ ଆଣ୍ଠିଏ ଲେଖା ଭରି ରହିଛି ପ୍ରତି ଗଳିକନ୍ଦିରେ। କିନ୍ତୁ ଅଗ୍ନିଶମ ବାହିନୀର ପ୍ରୟାସ ମଧ୍ୟ ଏବେ ବି ଜାରି ରହିଛି। ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଭକ୍ତଙ୍କ ସଂଖ୍ୟା ଏବଂ ଏ ଯେଉଁ ଗଳିକନ୍ଦିର ପାଣିର ସମସ୍ୟା ଯେଉଁ ବର୍ଷା ଯୋଗୁଁ ତାହା ମଧ୍ୟ ଏକ ପ୍ରକାର ଅନେକ ସମସ୍ୟା ଉପୁଜୁଛି। ଅନ୍ୟପଟେ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଅନେକ କିଛି ଗାଡ଼ି ଗୁଡ଼ିକୁ ମନା ସଚେତନତା କରାଯାଉଛି, ଯେ ପରାମର୍ଶ ଦିଆଯାଉଛି ଏବେ ପୁରୀକୁ ଆଉ ଯାଆନ୍ତୁ ନାହିଁ, ଯେହେତୁ ବର୍ଷା ଜାରି ରହିଛି। ଅନେକ ଭକ୍ତ ମଧ୍ୟ ଲଗାତାର ରହିଛନ୍ତି ପୁରୀରେ, କୌଣସି ଯାନବାହନ ଆସିବା ପାଇଁ ମଧ୍ୟ କିଛି ରୋକ ଲଗାଯାଉଛି, ଯାହା ମଧ୍ୟ ସୂଚନା ମିଳୁଛି। ମାଳତୀ ପାଟପୁରଠୁ ଧରି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଗଳି
ତ୍ରିନାଥ, ଯେଉଁପରି ଭାବରେ କାଲି ଦିନ ତମାମ ବର୍ଷା, ଦିନ ତମାମ ଶୁଖିଲା ପାଗ ରହିଲା, ରାତିକୁ ବର୍ଷା ରହିଲା, ରାତି ତମାମ ବର୍ଷାରେ ଏମିତି ସ୍ଥିତି ପୁରୀରେ ଦେଖିବାକୁ ମିଳିଲା। ବଡ଼ଦାଣ୍ଡରେ ପାଣି, ମେଡିକାଲ ଛକରେ ପାଣି, ବିଭିନ୍ନ ଗଳିମାନଙ୍କରେ ପାଣି, ଡ୍ରେନେଜ ପାଇଁ ବ୍ୟବସ୍ଥା କରାଯାଉଛି କିମ୍ବା ପାଣିକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ପାଗ ଟିକେ ଶୁଖିଲା ଥିଲା ଭଳିଆ ଅନୁଭବ ହେଉଛି, ଭକ୍ତମାନେ ଟିକେ ଯାତାୟାତ କରିପାରୁଛନ୍ତି। କ'ଣ ଅନୁମାନ ରହୁଛି, ଯେତେବେଳେ ଆଡ଼ପ ମଣ୍ଡପ ବିଜେ ହେବ ସେତେବେଳେ ତ ଭକ୍ତଙ୍କର ସୁଅ ଦେଖିବାକୁ ମିଳିବ, ଏବେ ଗହଳି ବଢୁଛି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯେଉଁ ସମୟରେ ରାତି ବେଳାର ମଧ୍ୟ ଦୃଶ୍ୟ ଯାହା ଦେଖାଉଥିଲେ, ରାତି 12ଟାରୁ 4ଟା ଭିତରେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଯେତେ ବର୍ଷା ହେଉଥିଲା, ଢ ଢ ବର୍ଷା, ବର୍ଷାର ଗର୍ଜନ ଏତେ ରହିଥିଲା ଯେ ତଥାପି କୌଣସି ଭକ୍ତମାନେ ଏହାକୁ ଖାତିର କରିନଥିଲେ। ଯାହା ସ୍ୱପ୍ନ କୌଣସି ବର୍ଷା ଏମାନଙ୍କୁ ଆକୁ ଖାତିର କରିନଥିଲେ। ସେଇ ବର୍ଷାକୁ ନ ମାନି ଅନେକ ଭକ୍ତ ମଧ୍ୟ ଛୁଟି ଆସୁଥିଲେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେହେତୁ ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ ବିଜେ ରହିଛି, ଜନ୍ମବେଦୀକୁ ଆଜି ମହାପ୍ରଭୁ ଯିବେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଭକ୍ତମାନେ କିଭଳି ରଥରେ ଦେଖିବେ, ରଥରେ ବର୍ଷକୁ ଥରେ ଯେ ଦର୍ଶନ କରିବେ, ସେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆବେଗ ରହିଛି ମନ ଭିତରେ, ସେଇ ବିଶ୍ୱାସ ଆବେଗକୁ ନେଇ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଛୁଟି ଆସୁଛନ୍ତି ପୁଣି ପୁନର୍ବାର ପୁରୀ ଅଞ୍ଚଳକୁ, ପୁରୀକୁ। ଏବଂ ପୁରୀ ସହରରେ ବର୍ତ୍ତମାନ ଏବେ ବି ଭକ୍ତମାନେ ମଧ୍ୟ ଅନେକ ଜାଗାରେ ରହିଛନ୍ତି, ଅନେକ ଯାତ୍ରୀ ନିବାସରେ ରହିଛନ୍ତି ଭକ୍ତମାନେ। ଯେଉଁ ବିଭିନ୍ନ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ମଧ୍ୟ ଭରପୁର ଭକ୍ତମାନେ ମଧ୍ୟ ରହିଛନ୍ତି। ଏବଂ ଅନେକ ଜାଗାରେ ମଧ୍ୟ କହିପାରିବା ଯେଉଁ ବଡ଼ଦାଣ୍ଡର ଯେଉଁ ଗୋଟେ ଗୋଟେ ରହିଛି ଷ୍ଟଲ୍ ଗୁଡ଼ିକ, ସେ ଷ୍ଟଲ୍ ଗୁଡ଼ିକରେ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନିହାତି ସମସ୍ତେ ଚେଷ୍ଟା କରୁଥିଲେ କିପରି ମହାପ୍ରଭୁଙ୍କର ଟିକେ ଦର୍ଶନ ସେମାନଙ୍କୁ ମିଳିଯିବ, କିନ୍ତୁ ଗୋଟିଏ ଖୁସି ଖବର ସେମାନଙ୍କ ପାଇଁ କି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଆଜି ରଥରେ ଦେବେ।
ବର୍ଷା ଯେହେତୁ ଜାରି ରହିଛି।
ଅପରାହ୍ନରେ ହିଁ ଆଡ଼ପ ମଣ୍ଡପ ବିଜୟ ଅଛି, ତ ଭକ୍ତଙ୍କୁ 3 ଦିନ ଦର୍ଶନରେ ଏଥର ସୁଯୋଗ ମିଳିଗଲା, ସେଥିପାଇଁ ସେମାନେ ପ୍ରବଳ ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ। ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ। ଶରଧାବାଲିରେ ତିନି ରଥ, ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଆଜି ଅପରାହ୍ନରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରଥ ଉପରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାରପଟେ ବାହାରିଯିବେ ଭକ୍ତ। ଉତ୍ତର ଦ୍ୱାରପଟେ ଭିଭିଆଇପିଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମନ୍ଦିର ଭିତରେ ଓ ବାହାରେ ଲଗାଯାଇଛି 100ରୁ ଅଧିକ ସିସିଟିଭି। ଆଡ଼ପ ମଣ୍ଡପରେ ବିରାଜମାନ ହେବା ସମୟରେ ପ୍ରତିଦିନ ନିୟମିତ ଭାବରେ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ହୋଇ ବେଶ କରାଯାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ହୋଇ ପହୁଡ଼ ନୀତି ଆଦି ସେବା ସମ୍ପନ୍ନ ହୋଇଥାଏ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା ବୋଲି କୁହାଯାଇଥାଏ। ଆସନ୍ତାକାଲି ଆଡ଼ପ ଅବଢ଼ା ପାଇପାରିବେ ଭକ୍ତ। ସେପଟେ ସପ୍ତାହେ ପରେ ଆଉ ଗୋଟେ ଲଘୁଚାପର ସମ୍ଭାବନା ରହୁଛି। ଆସନ୍ତା 24 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ଅଛି। 24 ପରେ ଯଦି ସିଷ୍ଟମ ଆସେ, ଏହା ପୁଣି ଭଲ ବର୍ଷା କରାଇବାରେ ସହାୟକ ହେବ ବୋଲି ଆକଳନ କରାଯାଉଛି। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ଧୀରେ ଧୀରେ ଦୁର୍ବଳ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳରେ ବର୍ଷା କମିବ, ତେବେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଆଜି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ପଶ୍ଚିମ ଆଭ୍ୟନ୍ତରୀଣର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଆଜିଠୁ ବର୍ଷାର ପରିମାଣ ଯଥେଷ୍ଟ କମିବ। କେବଳ ଉତ୍ତର ପଶ୍ଚିମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ବର୍ତ୍ତମାନର ଯଦି ସିନାପ୍ଟିକ୍ ସିଚୁଏସନ୍ ଦେଖିବା, ତେବେ ଆମର ଲୋ ପ୍ରେସର ଏରିଆଟି ଯୋଉଟା ନର୍ଥ ଓଡ଼ିଶା ଏବଂ ତା ପାଖାପାଖି ଜାଗାରେ ଥିଲା, ସେଇଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏବଂ ସଂଲଗ୍ନ ଝାଡ଼ଖଣ୍ଡ, ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାର associated upper air cyclonic circulation 5.8 kilometre ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତରିଛି, ଯୋଉଟାକି ଦକ୍ଷିଣ ପଶ୍ଚିମକୁ ଢଳି ରହିଛି। ଆଉ ଏଇ ସିଷ୍ଟମଟି, ଏଇ ଲୋ ପ୍ରେସରଟି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଅଧିକ ଦୁର୍ବଳ ହେବାର ସମ୍ଭାବନା ରହିଛି।
ଲଗାତାର ସପ୍ତମ ରାତି ପାଇଁ ଇରାନ ଉପରେ ଆମେରିକାର ଆକ୍ରମଣ। ଇରାନର ଦକ୍ଷିଣ ପ୍ରଦେଶ ହରମୋଜଗାନରେ ୟୁଏସ୍ ଏୟାର ଷ୍ଟ୍ରାଇକ୍। ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର। ଭୟଙ୍କର ବୋମାମାଡ଼ରେ ବନ୍ଦର ନେଟୱାର୍କ ଧ୍ୱଂସ ହୋଇଛି। ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିସାଇଲ ମାଡ଼ରେ ମାଟିରେ ମିଶିଲା 6ଟି ସେତୁ। ବିଛାଯାଇଥିବା ମାଇନ୍ସ ବିସ୍ଫୋରଣରେ ଜଳିଗଲା 2ଟି ଟ୍ୟାଙ୍କର। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ଜାହାଜ ଅଟକାଇଛି ଇରାନ। ଆମେରିକାର ପ୍ରୋଟେକ୍ସନରେ ଯାଉଥିବା 4 ଜାହାଜକୁ ଅଟକାଇଥିଲା ଆଇଆରଜିସି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି କେଉଁପରି ଭାବରେ ଭୟଙ୍କର ସ୍ଥିତି ଅଛି ଏବଂ ଅନ୍ୟପକ୍ଷରେ ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଭୟଙ୍କର ବୋମାମାଡ଼ରେ ବନ୍ଦର ନେଟୱାର୍କ ଧ୍ୱଂସ ହୋଇଛି ଏବଂ ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁପରି ଭାବରେ ଘନ ଘନ ଆକ୍ରମଣ କରାଯାଉଛି, ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଛି। ସପ୍ତମ ରାତି ପାଇଁ ଆମେରିକା ଆକ୍ରମଣ କରିଛି ଦକ୍ଷିଣ ପ୍ରଦେଶ ହରମୋଜଗାନରେ। ୟୁଏସ୍ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 6ଟି ସେତୁ ମାଟିରେ ମିଶିଯାଇଛି। ମାଇନ୍ସ ବିସ୍ଫୋରଣରେ 2ଟି ଟ୍ୟାଙ୍କର ଜଳିଯାଇଥିବା ନଜରକୁ ଆସୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ଜାହାଜ ଅଟକାଇଥିଲା ଇରାନ। ଆମେରିକାର ପ୍ରୋଟେକ୍ସନରେ ଯାଉଥିବା 4 ଜାହାଜକୁ ଅଟକାଇଥିଲା ଆଇଆରଜିସି। ମିସାଇଲ ମାଡ଼ରେ ଏଠି ଭୟଙ୍କର କ୍ଷୟକ୍ଷତି ହୋଇଛି ଏବଂ ବନ୍ଦର ନେଟୱାର୍କ ଧ୍ୱଂସ ହୋଇଯାଇଛି। ଇରାନର ବାଣିଜ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ଜାହାଜକୁ ଅଟକାଇଛି ଇରାନ। ଆଇଆରଜିସି ଆମେରିକାର ପ୍ରୋଟେକ୍ସନରେ ଯାଉଥିବା 4 ଜାହାଜକୁ ଅଟକାଇ ଦେଇଛି। ମିସାଇଲ ମାଡ଼ରେ 6ଟି ସେତୁ ମଧ୍ୟ ଧୂଳିସାତ ହୋଇଯାଇଛି। ଲଗାତାର ସପ୍ତମ ରାତି ପାଇଁ ଇରାନ ଉପରେ ଆକ୍ରମଣ କରିଛି ଆମେରିକା ଏବଂ ଘନ ଘନ ଏୟାର ଷ୍ଟ୍ରାଇକ୍ରେ ବିପୁଳ କ୍ଷୟକ୍ଷତି ହୋଇଛି ଇରାନରେ। ଭୟଙ୍କର ବୋମାମାଡ଼ରେ ଇରାନର ବନ୍ଦର ଭିତ୍ତିଭୂମି ନଷ୍ଟ ହୋଇଯାଇଛି ଏବଂ ବାଣିଜ୍ୟ ଭିତ୍ତିଭୂମି ବି ସମ୍ପୂର୍ଣ୍ଣ ଛାରଖାର ହୋଇଛି ଏବଂ ତା ଭିତରେ 6ଟି ସେତୁ ମଧ୍ୟ ନଷ୍ଟ ହୋଇଯାଇଥିବାର ଖବର ଆସୁଛି। ମିସାଇଲ ମାଡ଼ରେ ମାଇନ୍ସ ବିସ୍ଫୋରଣରେ 2ଟି ଟ୍ୟାଙ୍କର ଜଳିଯାଇଛି। ସେପଟେ ଆଇଆରଜିସି ତରଫରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ପ୍ରୋଟେକ୍ସନରେ ଯାଉଥିବା 4 ଜାହାଜକୁ ଅଟକାଯାଇଛି। ଏ ସ୍ଥିତି ବର୍ତ୍ତମାନ ଗମ୍ଭୀର ରୂପ ନେଲାଣି। ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା ଦୁଇଥର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍କର୍ଷ ବାହାରିବ, ଏମିତି କିଛି ଆଶା ଥିଲା ବିଶ୍ୱବାସୀଙ୍କର, କିନ୍ତୁ ସେଥିରେ ସବୁ ବିଫଳତା ନଜରକୁ ଆସିଛି ଏବଂ ବାରମ୍ବାର ନିଜର ସର୍ତ୍ତ ଗୁଡ଼ିଏ ସାମ୍ନାକୁ ରଖୁଥିବା ଏହି ଉଭୟ ପକ୍ଷ ଜିଦ୍ରେ ଅଟଳ ରହିଛନ୍ତି। ଜିଦ୍ରୁ ସେମାନେ ପଛକୁ ହଟୁନାହାନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ବି ନଜରକୁ ଆସୁଛି। ୟା ଭିତରେ ଆମେରିକା ଆକ୍ରମଣ କରିଛି ଲଗାତାର ସପ୍ତମ ରାତି ପାଇଁ ଇରାନର ଦକ୍ଷିଣ ପ୍ରଦେଶ ହରମୋଜଗାନରେ। ଏହି ଏୟାର ଷ୍ଟ୍ରାଇକ୍ରେ ବାଣିଜ୍ୟ ଭିତ୍ତିଭୂମି ଇରାନର ସମ୍ପୂର୍ଣ୍ଣ ଛାରଖାର ହୋଇଛି। ବନ୍ଦର ନେଟୱାର୍କ ଧ୍ୱଂସ ହୋଇଛି। ଚବାହାର ବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଏ ଭୟଙ୍କର ଆକ୍ରମଣର ଏଇ ଯୋଉ ରୂପ ନଜରକୁ ଆସୁଛି, ଅଧିକ ଅପଡେଟ୍ କିଛି ଆସୁଛି କି?
ଦେଖନ୍ତୁ, ଇଏ ଲଗାତାର ଭାବରେ ସପ୍ତମ ଦିନ ପାଇଁ ଇରାନ ଉପରେ ଆମେରିକା ଆକ୍ରମଣ କରୁଛି।
ଆଉ ଏଇ ଯୋଉ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ଆସନ୍ତା ସପ୍ତାହରୁ ଇରାନର ଯୋଉ ଭିତ୍ତିଭୂମି ଅଛି, ଅର୍ଥାତ୍ ଯୋଉ ସାଧାରଣ ଲୋକଙ୍କର ଯୋଉ ଭିତ୍ତିଭୂମି ଅଛି, ଯେମିତିକି ହଉଛି ପୋଲ ହେଲା, ବ୍ରିଜ ହେଲା, ଷ୍ଟେସନ ହେଲା, ସେଗୁଡିକୁ ଟାର୍ଗେଟ କରିବ ବୋଲି ଆମେରିକା କହିଥିଲା। ଇଏ ଏବେଠୁ ହିଁ ସେ ଟାର୍ଗେଟ ଆରମ୍ଭ କରିଦେଲାଣି। ଅର୍ଥାତ୍ ଲଗାତାର 7 ଦିନର ଆକ୍ରମଣରେ ଗତ 2 ଦିନ ହେଲାଣି ବର୍ତ୍ତମାନ ଇରାନର ଯୋଉ ପ୍ରମୁଖ ପୋଲ ଗୁଡିକ ଅଛି, ସେ ପୋଲକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ତେଣୁ ସିଏ ପୋଲ ବର୍ତ୍ତମାନ ଅନେକ 5ରୁ 6ଟି ପୋଲକୁ ଟାର୍ଗେଟ କରିକି ତାକୁ ନଷ୍ଟ କରିଦିଆ ହେଲାଣି। ସେପଟେ ଯଦି ଦେଖିବା ଯେ ଏଇ ଆକ୍ରମଣ ପରେ ବର୍ତ୍ତମାନ ଇରାନ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ସିଧାସଳଖ ଧମକ ଦେଇଛି ଯେ ବର୍ତ୍ତମାନ କୌଣସି ଦେଶର ସୀମା ଆଉ ସୁରକ୍ଷା ନାହିଁ ବା ସୁରକ୍ଷିତ ନାହିଁ ବୋଲି ମଧ୍ୟ ଚେତାବନୀ ଦଉଛି। ଇଏ ଗୋଟେ ଖବର ଥିଲା। ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯୋଉ ହରମୁଜରେ ଆମେ ଲଗାତାର ଯୁଦ୍ଧ ଆରମ୍ଭ ହେଲା ଦିନଠାରୁ ଶୁଣୁଥିଲେ ଯେ ହରମୁଜରେ ପାଣି ତଳେ ମାଇନ୍ସ ବିଛେଇଛି ହଉଛି ଇରାନ। ବର୍ତ୍ତମାନ ସେଇ ମାଇନ୍ସ ବର୍ତ୍ତମାନ ଫାଟିବା ଆରମ୍ଭ କରିଛି। ଅର୍ଥାତ୍ ଦୁଇଟି ଜାହାଜ ଯିଏକି ଷ୍ଟ୍ରେଟ୍ ଅଫ ହରମୁଜ ପାର କରିବାକୁ ଚେଷ୍ଟା କରୁଥିଲା, ସିଧାସଳଖ ଅଣ୍ଡର ୱାଟର ଯୋଉ ମାଇନ୍ସ ଥିଲା ସିଏ ବିସ୍ଫୋରଣ ହେବା ପରେ ଦୁଇଟି ଜାହାଜ ବର୍ତ୍ତମାନ ଆକ୍ରମଣର ଶିକାର ହେଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୁଦ୍ଧ ବର୍ତ୍ତମାନ ଆମେ କହିପାରିବା ଯେ ପୂର୍ବରୁ ଯୋଉ ପ୍ରଥମ 2 ଦିନ ଯୋଉ ଆକ୍ରମଣ ହେଇଗଲା ଫେବୃଆରୀ ମାସରେ, ତାପରଠୁ ଯୁଦ୍ଧର ଏତେ ଇଣ୍ଟେନ୍ସିଟି ନଥିଲା। କିନ୍ତୁ ବର୍ତ୍ତମାନ ଏବେ ଯୋଉ 7 ଦିନ ହେଲାଣି ଆମେରିକା ଆକ୍ରମଣ କରୁଛି, ଇଏ ପ୍ରଚଣ୍ଡ ଆକ୍ରମଣ କରୁଛି ଇରାନ ଉପରେ। ତ ବର୍ତ୍ତମାନ ଇରାନର ଅନେକ କ୍ଷତି ବର୍ତ୍ତମାନ ହେଇସାରିଲାଣି। ଆଉ ଯେମିତିକି ପୋଲ ଗୁଡିକ କରାହଉଛି, ବନ୍ଦର ଗୁଡିକ ହଉଛି ନେଟୱାର୍କ ଧ୍ୱଂସ ହେଇସାରିଲାଣି। ଆଉ ଖବର କାଲିଠୁ ମଧ୍ୟ ସର୍କୁଲେଟ ହଉଛି, ଆପଣ ଦେଖୁଥିବେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଥିଲା କେମିତି ଚାବାହାର ପୋର୍ଟ ବି ଯୋଉ ଥିଲା ଭାରତର, ତାକୁ ମଧ୍ୟ ବର୍ତ୍ତମାନ ଟାର୍ଗେଟ କରିଲା, ଯେ ଭାରତ ଯୋଉ ଲିଜରେ ନେଇଥିଲା ତାକୁ ବି ବର୍ତ୍ତମାନ ଟାର୍ଗେଟ କରାହେଇଥିଲା। ତେବେ 6ରୁ ଅଧିକ ସେତୁ ବର୍ତ୍ତମାନ ଏଇ ଆକ୍ରମଣରେ ବର୍ତ୍ତମାନ ଧ୍ୱଂସ ହେଇଯାଇଛି। ତ ବର୍ତ୍ତମାନ ଯାତାୟାତରେ, ବର୍ତ୍ତମାନ ପରିବହନରେ ଇରାନରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହଉଛି। ଏଥି ବ୍ୟତୀତ ଯୋଉ ମିସାଇଲ ୟୁନିଟ ରହିଛି, ଯୋଉ କ୍ରୁଜ ମିସାଇଲ ୟୁନିଟ ରହିଛି, ତାକୁ ବର୍ତ୍ତମାନ ଟାର୍ଗେଟ କରାହଉଛି। ଗତକାଲିର ଖବର ଥିଲା କେମିତି ଯେ ହଉଛି ଯୋଉ ରେଲୱେ ନେଟୱାର୍କ ଅଛି ଆବାସ ଇଏରେ ବନ୍ଦରରେ, ସେଇପଟ ଜାଗାରେ ବି ହଉଛି ରେଲୱେ ରେଳ ଷ୍ଟେସନରେ ହଉଛି ଆକ୍ରମଣ ହେଇଥିଲା, ବିମାନ ବନ୍ଦରରେ ଆକ୍ରମଣ ହେଇଥିଲା। ଆଉ ଏବେ ଖବର ଆସୁଛି ଯେ 6ଟି ସେତୁକୁ ପୁରା ଉଡେଇ ଦେଇଛି ଆମେରିକା। ତ ୟା ପରେ ଆମେ ଇରାନର ପ୍ରତିକ୍ରିୟା କଣ ରହିବ? ଇରାନ ଆଣ୍ଠୁ ମାଡି ଆମେରିକା ଆଗରେ ସରେଣ୍ଡର କରିବ କି ପ୍ରଚଣ୍ଡ ଆକ୍ରମଣ କରିବ? ଇଏ ବର୍ତ୍ତମାନ ହଉଛି ବଡ ପ୍ରଶ୍ନ। କାହିଁକି ନା ଧମକ ଦେଲାଣି ଇରାନ ଯେ ଏବେ କୌଣସି ଦେଶର ସୀମା ଆଉ ସୁରକ୍ଷିତ ନାହିଁ ବୋଲି। ଆଉ ସେପଟେ କୁଏତ ଆଉ ବାହରିନ ଉପରେ ବି ପୁରା ଜୋରଦାର ଆକ୍ରମଣ କରାହଉଛି। ଏପରିକି ଇରାନ ପକ୍ଷରୁ ଭିଜୁଆଲ ବି ସେୟାର କରାହଉଛି କେମିତି ସେ ଟାର୍ଗେଟ କରିକି ବିଭିନ୍ନ ଜାଗାରେ କ୍ଷତି ପହଞ୍ଚଉଛି ବୋଲି। ତେଣୁ ବର୍ତ୍ତମାନ ଏଇ ଯୋଉ ଖବର ଆସୁଛି, ଇଏ ବର୍ତ୍ତମାନ କହିବା ଯେ ମଧ୍ୟପ୍ରାଚ୍ୟରେ ଇଏ ଯୋଉ ଯୁଦ୍ଧର ଆମେ ରୂପ ଦେଖୁଛୁ, ଇଏ ଖୁବ ଭୟଙ୍କର। କାହିଁକିନା "No political border will be safe" ବୋଲି ଇରାନ ସିଧାସଳଖ କହିଛି। ଅର୍ଥାତ୍ ଫୁଲ ସ୍କେଲ ଅଫେନ୍ସିଭ ଅପରେସନ ଦରକାର ପଡ଼ିଲେ ଇରାନ ଆରମ୍ଭ କରିପାରେ। ତେବେ ଯଦି ସେମିତି ହଉଛି, ତେବେ ଇଏ ଆଉ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ ସୀମିତ ହବ ନାହିଁ। ଇଏ ଆହୁରି ବହୁ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡିକ ଅଛି, ସେଗୁଡିକ ବର୍ତ୍ତମାନ ବ୍ୟାପିବ। କାହିଁକିନା ଏବେ ପର୍ଯ୍ୟନ୍ତ ଇରାନ ଯୋଉ ଅଲଗା ଦେଶର ଯୋଉ ଆକ୍ରମଣ କରୁଥିଲା, ସେ ଆମେରିକା ବେସ୍କୁ କରୁଥିଲା। ଯଦି ଅଲଗା ଦେଶର ମଧ୍ୟ ଯୋଉ ସାଧାରଣ ବା ସିଭିଲିଆନ ପ୍ରପର୍ଟି ଉପରେ ଆକ୍ରମଣ କରେ ଇରାନ, ତେବେ ଇଏ ଆକ୍ରମଣ ଭୟଙ୍କର ହବ। ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟ ଆହୁରି ଅସ୍ଥିର ଓ ଅଶାନ୍ତ ହବ।
ନିହାତି ସ୍ଥିତି ଆହୁରି ଦୁର୍ବିସହ ହୋଇପାରେ ଯଦି ବର୍ତ୍ତମାନଠୁ କେହି ନ ଅଟକନ୍ତି ଏବଂ ନିଜ ନିଜ ଜିଦ୍ରେ ଅଟଳ ରହନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ରେଳ ଭିତ୍ତିଭୂମିର ରୂପାନ୍ତର। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶବ୍ୟାପୀ 75ଟି ପୁନଃନିର୍ମିତ ରେଳ ଷ୍ଟେସନର ଉଦ୍ଘାଟନ। ଓଡ଼ିଶାର 7 ଷ୍ଟେସନ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ଓଡ଼ିଶାରେ 7ଟି ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ। ପଞ୍ଜାବର ଜଳନ୍ଧରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିସବୁ ଷ୍ଟେସନକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ସାରା ଦେଶରେ 75ଟି ଏବଂ ଓଡ଼ିଶାର 7ଟି ପୁନଃ ବିକଶିତ ରେଳ ଷ୍ଟେସନକୁ ଦେଶବାସୀଙ୍କୁ ସମର୍ପଣ କରିଛନ୍ତି। ଏହି ଷ୍ଟେସନଗୁଡ଼ିକ ହେଲା ବଲାଙ୍ଗୀର, ବାରିପଦା, ବରପାଲି, ବିମଳାଗଡ଼, କେସିଙ୍ଗା, ପାରଳାଖେମୁଣ୍ଡି ଏବଂ ତାଳଚେର। ଏହି ଷ୍ଟେସନଗୁଡ଼ିକରେ ଆଧୁନିକ ଯାତ୍ରୀ ସୁବିଧା, ଉନ୍ନତ ପ୍ରତୀକ୍ଷାଳୟ, ଦିବ୍ୟାଙ୍ଗ ଅନୁକୂଳ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତିର ଝଲକ ସହ ନୂତନ ରୂପ ଦିଆଯାଇଛି। ଏହା ଭାରତୀୟ ରେଳବାଇର ଆଧୁନିକୀକରଣ ଏବଂ ଯାତ୍ରୀ ସେବାର ଉନ୍ନତି ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
आज ऐसे ही 75 स्टेशंस का लोकार्पण किया गया है। साथियों, जब आप यहां जालंधर कैंट स्टेशन में जाएंगे तब आपको एहसास होगा कि वाकई हमारा देश विकसित राष्ट्र बनने की ओर बढ़ रहा है। ये केवल स्टेशन नहीं है, ये एक प्रकार से सिटी सेंटर है। जालंधर कैंट स्टेशन आधुनिक भी हुआ है और इसकी कैपेसिटी भी बहुत बढ़ गई है। ऐसे ही आनंदपुर साहिब, मुक्तसर और साहिबजादा अजीत सिंह नगर स्टेशन का भी कायाकल्प हो गया है।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରିଷିପୁର ପଞ୍ଚାୟତ ଏନ୍ଆର୍ ବଗଡ଼। ଏହି ଗାଁର ଶେଷ ମୁଣ୍ଡରେ ଥିବା ଭଙ୍ଗା ଦଦରା ସରକାରୀ ବିଦ୍ୟାଳୟ ଏବେ ବୃଦ୍ଧ ଦମ୍ପତିଙ୍କ ପାଇଁ ସାହାରା ପାଲଟିଛି। ଏକମାତ୍ର ଝିଅର ମୃତ୍ୟୁ ପରେ ବୃଦ୍ଧ ଦମ୍ପତି ଏବେ ଅସହାୟ ହୋଇପଡ଼ିଛନ୍ତି। ଘରଦ୍ୱାର ନଥିବା କାରଣରୁ ବିଦ୍ୟାଳୟରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବି ଏମାନଙ୍କୁ ସାହାଯ୍ୟ ପାଇଁ କିଏ ଆଗକୁ ଆସିନଥିବା ଦୁଃଖର ବିଷୟ ହୋଇଛି। ଦେଖନ୍ତୁ ରିପୋର୍ଟ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏନ୍ଆର୍ ବଗଡ଼ ଗାଁର। ଏହି ଭଙ୍ଗା ଦଦରା ପରିତ୍ୟକ୍ତ ସ୍କୁଲ ଘରେ ଗତ 2 ବର୍ଷ ହେଲା ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି 70 ବର୍ଷୀୟ ବୃଦ୍ଧ ସହଦେବ ନାହକ ଓ ତାଙ୍କ ସ୍ତ୍ରୀ କାମ୍ପ ନାହକ। ଉଭୟଙ୍କ ଗୋଟିଏ ବୋଲି ଝିଅ ଥିଲା ନମିତା ନାହକ। ଝିଅର ମୃତ୍ୟୁ ପରେ ଏବେ ଅସହାୟ ବୃଦ୍ଧ ଦମ୍ପତି ବେସାହାରା ହୋଇପଡ଼ିଛନ୍ତି। ଉଭୟେ ଝିଅ ଘର ଛାଡ଼ି ନିଜ ଗାଁକୁ ଫେରିଥିଲେ ମଧ୍ୟ ନିଜସ୍ୱ ଘର ନଥିବାରୁ ବାଧ୍ୟ ହୋଇ ବନ୍ଦ ହୋଇ ପଡ଼ିଥିବା ଏହି ବିଦ୍ୟାଳୟରେ ରହୁଛନ୍ତି।
ଘର ଦୁଆର କିଛି ନାହିଁ। ଆଉ ଝିଅ ପାଖରେ ଥିଲୁ, ଝିଅକୁ ମିଳିଥିଲା ସେଇଟା ଇନ୍ଦିରାବାସ। ଝିଅ ମରିଗଲା। ଝିଅ ମରିଗଲା ସକାଶରୁ କୁଆଡ଼େ ଯିବୁ କିସରୁ? ସେ ବଣ ଜଙ୍ଗଲରେ ରହିଲେ କିଏ ଆମକୁ ଆଣିବାକୁ ନାହିଁ। ମରିକିରି ପଡ଼ିଥିଲେ ହେଲେ କିଏ ଆଉ ଆହା କରିବାକୁ ନାହିଁ। ଆଙ୍କେ ସବୁ ଦୋଳା କରିକିରି ଏଠିକି ଧରି ଆଇବାରୁ ଆମେ କେଉଁ ମେଡ଼ିକାଲକୁ ହେଲେ ଯାଉଛୁ। ହଁ, ସରକାରୀ ସ୍କୁଲରେ ଆମେ ଅଛୁ। ନିଆଜ ଚାଉଳ 10 କିଲୋ ମିଳୁଛି, ସେତିକ ଖାଉଛୁ।
ବର୍ଷା ହେଲେ ସ୍କୁଲ ଛାତରୁ ପାଣି ଗଳେ। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକିଏ ବି ମିଳେ ନାହିଁ। ବର୍ଷା ପାଇଁ ରାତି ରାତି ଅନିଦ୍ରା ରୁହନ୍ତି ବୃଦ୍ଧ ଦମ୍ପତି। ସରକାରୀ ସହାୟତା କହିଲେ ରାସନ କାର୍ଡରେ 10 କିଲୋ ଚାଉଳ ଆଉ 1000 ଭତ୍ତା ଟଙ୍କା। ସେଥିରେ ପୁଣି ସହଦେବଙ୍କ ଔଷଧ ଖର୍ଚ୍ଚ। କିଏ କେବେ ଦୟା ଦେଖେଇ ଖାଇବାକୁ ଦେଲେ ଗଣ୍ଡେ ଖାଇବା ମିଳେ, ନହେଲେ ଉପବାସରେ ରହିବା ପାଇଁ ପଡ଼େ।
ନିଜ ଘର ନାହିଁ, ଝିଅ ପାଖରେ ଥିଲୁ ଯେ ଝିଅ ମରିଗଲା। ଆମକୁ କିଏ ଦେବା ନେବା କରିବ? ସେଠିକି ଯିବାକୁ କି ନାହିଁ। ମୋ ଗୋଡ଼ ଭାଙ୍ଗିଗଲା, ମୁଁ ଆଉ ଯାଇପାରିଲି ଆଇପାରିଲି। ଗୋଟେ ବୋଲି ଝିଅ ଥିଲା, ତା ଉପରେ ଆମର ଭରସା ଥିଲା। ଜୁଇଁ ଏକଦମ ମଦୁଆ, ସିଏ କାହା ଲେଖା ବୁଝିବାକୁ ନାହିଁ।
ଦୁଃଖରେ ଥିଲେ ଥାର କ'ଣ କରିବା? ଦୁଃଖରେ ଥିଲେ ଆମ ଦୁଃଖ ଯେମିତି ତାଙ୍କ ଦୁଃଖ ସେମିତି। ଆମେ କାହାକୁ ଆଉ ପଚାରି ପାରିବାକୁ ନାହିଁ। ଆମେ ଯେମିତି ଅବସ୍ଥାରେ ଚଳୁଛେ, ତାଙ୍କେ ସେମିତି ଅବସ୍ଥାରେ ଚଳୁଛେ। ହେଲେ ବୁଢ଼ା ବୁଢ଼ୀ ଦୁଇ ଲୋକ, ତାଙ୍କେ ବୁଢ଼ୀ କ'ଣ କେଉଁଠୁ କିଏ ଦେଲା ନେଲା ଆଣିକିରି ପୋଷଲେ ପୋଷେ ଫୁଟେଇକି ଦେଉଛନ୍ତି। ଆଜି ତମେ ବିକଳ ପଡ଼ିଲ ତ ତାଙ୍କୁ ମୁଠାଇ ଦେଲ, ମୁଁ ବିକଳ ପଡ଼ିଲି ତ ମୁଠାଇ ଦେଲି। ଘରେ ଅଛନ୍ତି କାହିଁକିନା ଗାଁ ଲୋକ କହିଲେ ହଉ ଥାରି ହେଇକିରି ସ୍କୁଲ ଘରଟେ ଥାଉ।
ଏନେଇ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଦେଖା କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ତେବେ ଏହା ସମ୍ଭବ ହୋଇପାରିନଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଘଟଗାଁ ମା ତାରିଣୀଙ୍କର ନିଆରା ଆଷାଢ଼ୀ ପର୍ବ। କିମ୍ବଦନ୍ତୀ ଅନୁସାରେ ଏହି ପର୍ବରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଦିନସାରା ଉପବାସ ପାଳନ କରିଥାନ୍ତି ମା। ଫଳରେ ଆଜି ଆଷାଢ଼ୀ ପର୍ବରେ ଦିନବେଳା ମନ୍ଦିର ସମ୍ପୂର୍ଣ୍ଣ ଗତକାଲି ବନ୍ଦ ରହିଥିଲା। ସନ୍ଧ୍ୟା 7ଟା ପରେ ମନ୍ଦିର ପହଡ଼ ଖୋଲିବା ପରେ ବିଳମ୍ବିତ ରାତି ଯାଏ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ହୋଇଥାଏ। ଆଷାଢ଼ୀ ପର୍ବ ଏକ କୃଷିଭିତ୍ତିକ ପର୍ବ। 22 ଖଣ୍ଡ ମୌଜାର ଲୋକମାନେ ଭଲ ଚାଷ ପାଇଁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଆଷାଢ଼ୀ ପର୍ବରେ ମାଙ୍କର ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଆଷାଢ଼ୀ ପର୍ବ। ଏଥିପାଇଁ ଗୁରୁବାର ଚଳଚଞ୍ଚଳ ଥିଲା ମନ୍ଦିର ପରିସର। ଆଷାଢ଼ୀ ପର୍ବରେ ମାଙ୍କ ମନ୍ଦିର ଦିନବେଳା ବନ୍ଦ ହୋଇ ସନ୍ଧ୍ୟା 7ଟାରେ ଖୋଲିଥିଲା। ଆଷାଢ଼ୀ ପର୍ବ ଅବସରରେ ମାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା। କିମ୍ବଦନ୍ତୀ ଅନୁଯାୟୀ ଆଷାଢ଼ ମାସ ଶେଷ ଗୁରୁବାର ଦିନରେ ସଂସାରର ମଙ୍ଗଳ କାମନା କରି ଦିନସାରା ଉପବାସ ରହିଥାନ୍ତି ମା। ଫଳରେ ଦିନବେଳା ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହେ। ସନ୍ଧ୍ୟାରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ଦିନସାରା ଅପେକ୍ଷାରେ ଥିବା ଭକ୍ତ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିଥିଲେ।
ବହୁତ ଖୁସି ଅଛି। ଏତେ କଷ୍ଟରେ ମାର ଡୋରି ନ ଲାଗିଲା ପର୍ଯ୍ୟନ୍ତ ମା ଦର୍ଶନ ଦବନି। ସକାଳୁ ଆସିକିରି ବସିଲିଣି, ଅପେକ୍ଷା କରି କରି ଶେଷକୁ ଯାହା ହଉ ଟିକେ ଦର୍ଶନ ପାଇଲି, ମନ ଆନନ୍ଦ ହଉଛି।
ଏହି ଆଷାଢ଼ୀ ପର୍ବ ଦିନ ମା ଦିନବେଳା ପୂଜା ପାଆନ୍ତି ନାହିଁ, ସେ ଉପବାସ ରୁହନ୍ତି। ଏହି ପର୍ବ ଆବାହନ କାଳରୁ ଚାଲି ଆସିଛି। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବକୁ ଏଇ ଆମ ଘଟଗାଁର 22 ଖଣ୍ଡ ମୌଜା ଲୋକ ମହା ଆଡ଼ମ୍ବର ସହକାରେ ପାଳନ କରନ୍ତି।
ଘଟଗାଁ ମା ତାରିଣୀଙ୍କର ଆଷାଢ଼ୀ ପର୍ବ ମୁଖ୍ୟତଃ ଏକ କୃଷିଭିତ୍ତିକ ପର୍ବ। ବର୍ଷା ଦିନ ଆରମ୍ଭରେ ଏହି ପର୍ବ ପାଳିତ ହୋଇଥାଏ। ଆଷାଢ଼ୀ ପର୍ବରେ ଘଟଗାଁ ଅଞ୍ଚଳର 22 ଖଣ୍ଡ ମୌଜାର ଚାଷୀ ତଥା ମୁଖିଆ ଲୋକମାନେ ନିଜ ଅଞ୍ଚଳରେ ଭଲ ଚାଷ ହେବା ପାଇଁ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ଏହି ଦିନ ମାଙ୍କ ପୂଜାର୍ଚ୍ଚନା କରି ସୁନାବେଶ ଦର୍ଶନ କଲେ ଅଞ୍ଚଳରେ ଭଲ ବର୍ଷା ହେବା ସହ ଭଲ ଚାଷବାସ ମଧ୍ୟ ହୋଇଥାଏ।
ଏ ଅଞ୍ଚଳର ଭଲ ମନ୍ଦ ପାଇଁ ସବୁ ଆମର 22 ଖଣ୍ଡ ମୌଜାରୁ ସବୁ ମୁରବୀମାନେ ଆସି ମାଙ୍କ ପାଖରେ ଗୁହାରି କରିକି ଯାଆନ୍ତି, ଚାଷବାସ ଭଲରେ ହଉ ଆଉ ଗାଈ ଗୋରୁ ଏ ଅଞ୍ଚଳ ଭଲରେ ରୁହନ୍ତୁ ବୋଲି ମାନସିକ କରିକି ଯାଆନ୍ତି।
ମାଙ୍କର ଏଇ ସୁନାବେଶ ହେଇଥିଲା, ଯୋଉ ମାଙ୍କର ଗୋଟେ ସ୍ୱତନ୍ତ୍ର ସୁନା ନାଗ ଲାଗେ, ସୁନା ହାର ଲାଗେ, ତାକୁ ସବୁ ଆଜି ଲଗା ହେଇଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବନ୍ଦୋବସ୍ତ କରାଯାଇଛି।
ଆଷାଢ଼ୀ ପର୍ବରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ସନ୍ଧ୍ୟାରେ ମାଙ୍କ ସୁନାବେଶନ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେଇଥାନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।